ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ତେବେ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବରଗଡ଼ରେ ପୁଣି କାୟା ମେଲାଇଲାଣି ମହାମାରୀ କରୋନା। ଦ୍ୱିତୀୟ ଲହରୀରେ ଗୋଟିଏ ଦିନରେ ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ। ପ୍ରଶାସନର ବଢ଼ିଲା ଚିନ୍ତା, କେମିତି କରିବେ ମୁକାବିଲା? କୋଭିଡ ନିୟମ ମାନିବାକୁ ଲୋକଙ୍କୁ ପ୍ରଶାସନର ଅନୁରୋଧ। ଛତିଶଗଡ଼ ପାଇଁ ମୁଣ୍ଡ ବ୍ୟଥା। ନବରଙ୍ଗପୁର ଉମରକୋଟର ତେଲ ନଦୀରେ ନିର୍ମାଣ ହେବ ବହୁମୁଖୀ ପ୍ରକଳ୍ପ। ପ୍ରକଳ୍ପ ଆରମ୍ଭ ପୂର୍ବରୁ ଲୋକଙ୍କ ବିରୋଧ, ଆନ୍ଦୋଳନ ପାଇଁ ହେଲେଣି ସଜବାଜ। ଉମରକୋଟ ଓ ଝରି ଗାଁରେ ଜନସଭା। ପ୍ରକଳ୍ପ ଦ୍ୱାରା ଜଳମଗ୍ନ 50ଟି ଗାଁ। ଯାଜପୁର ଜିଲ୍ଲା ଦଶରଥପୁରରେ ଚାଷୀଙ୍କ ସମସ୍ୟା। ବଜାରରେ ଚାଷୀଙ୍କୁ ମିଳୁନି ଉଚିତ ଦାମ। ଖରାଦିନିଆ ପନିପରିବାକୁ ନେଇ ଚିନ୍ତାରେ ଚାଷୀ। ସଂରକ୍ଷିତ କରି ରଖିବାକୁ ନାହିଁ ଶୀତଳ ଭଣ୍ଡାର। ଅଭାବୀ ବିକ୍ରି ସହ ନଷ୍ଟ ହେଉଛି ପନିପରିବା। ବାଧ୍ୟ ହୋଇ କିଲୋ ପିଛା ବିକୁଛନ୍ତି ଟଙ୍କାଏରେ। ଏବଂ ଚଲତି କା ନାମ ଗାଡ଼ି, ଅଳ୍ପ ଦରରେ ପେଟ୍ରୋଲ ବାଇକ୍ ଫିଚର ନିର୍ମାଣ କଲେ ପାରଳାଖେମୁଣ୍ଡିର ସାଗର ରେଡ୍ଡି। ପ୍ରଦୂଷଣ ମୁକ୍ତ ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କରି ଚର୍ଚ୍ଚାରେ। 60 କିଲୋମିଟର ବେଗରେ ଗଡୁଛି ବାଇକ୍। ଥରେ ଚାର୍ଜ କଲେ ଯାଇପାରୁଛନ୍ତି ଦୁଇ ଜଣ। ବରଗଡ଼ ଜିଲ୍ଲାରେ ପୁଣି କାୟା ମେଲାଉଛି ମହାମାରୀ କରୋନା। କରୋନାର ଦ୍ୱିତୀୟ ଲହରୀରେ ଗୋଟିଏ ଦିନରେ ଜିଲ୍ଲାରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ସରକାରଙ୍କ କୋଭିଡ-19 ନିୟମକୁ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି। ଛତିଶଗଡ଼ରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ପ୍ରଶାସନ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। କରୋନା ସମୟରେ ଲୋକମାନଙ୍କୁ ସଚେତନ କରିବା ସହ ଲକଡାଉନ ସଟଡାଉନ କରି ଜିଲ୍ଲା ପ୍ରଶାସନର ଚାଲିଥିଲା ଅହରହ ଉଦ୍ୟମ। ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିଥିବା ବେଳେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଲେ ଲୋକେ। ହେଲେ ଏବେ କରୋନାର ଦ୍ୱିତୀୟ ଲହରୀ ଆସିବା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂଖ୍ୟା ଅଧିକ ଥିବାରୁ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜିଲ୍ଲାରେ ଆଉ ଆଗ ଭଳି କରୋନା କଟକଣାକୁ ଲୋକେ ମାନୁନାହାନ୍ତି। ବେଳ ଥାଉ ଥାଉ ସତର୍କ ନହେଲେ ପୁଣି ତାଣ୍ଡବ ରଚିବ ମହାମାରୀ କରୋନା।
ପୋଲିସର ସଚେତନତା ଯେତିକି କରିବା କଥା ସେ ତ ଯଥେଷ୍ଟ କଲାନ, କିନ୍ତୁ ଆମେ ବି ନିଜେ ନିଜେ ସଚେତନ ହେବାର ଜରୁରୀ ହେ, କାରଣ କରୋନା ନାଇଁନ ବୋଲିକି କୁହା ନାଇଁ ଯାଇପାରେ। ବହୁତ ଜାଗାରେ ଦେଖବାକେ ମିଳୁଛେ ଟାଉନରେ ମାସ୍କ ନାଇଁ ପିନ୍ଧବାର, ମେଜରିଟି ମାସ୍କ ନାଇଁ ପିନ୍ଧବାର। କିନ୍ତୁ ଏଇଟା ସରକାର ସଚେତନ କରେଇ ସାରିଛନ୍, କିନ୍ତୁ ଆମେ ନିଜେ ନିଜେ ସଚେତନ ହେବାର ଜରୁରୀ।
ଜନସାଧାରଣଙ୍କ ସଚେତନତା ଜରୁରୀ ହେ। ଆଉ ଆମେ ଯାହା ଭାବୁଛୁ ଯେ ମାସ୍କ ବ୍ୟବହାର କରିବା ଆଉ ଦୂରତା ବଜାୟ ରଖିବା, ଏଇଟା ସବୁ ଆମେ ଜନସାଧାରଣ ହିଁ ମାନିବାର କଥା। ଆମର ବର୍ଡର ଏରିଆ ଗୁଡ଼ାକ ସିଲ୍ କରିକିରି ପୋଲିସ ପ୍ରଶାସନ ତଥା ସମସ୍ତେ ମିଲି ସହଯୋଗରେ ତାମାନେ ଆମର ଓଡ଼ିଶା ଭିତରକୁ ଯେମିତି କରୋନା ଆସି ନପାରେ ସେ ବ୍ୟବସ୍ଥା କରିବା କଥା।
ମୁଇଁ ତ କହିମି ବରଗଡ଼ ଜନସାଧାରଣ ଆଦୌ ସଚେତନ ନାଇଁନ। ବିଭିନ୍ନ ଟାଇମ୍ରେ ଆମେ ଯେତେବେଳେ ଟିଭିରେ ଦେଖିଛୁ, ନ୍ୟୁଜ୍ରେ ଦେଖୁଛୁ, ଲୋକମାନେ ଯେତେବେଳେ ରେଲି କରୁଛନ୍, ଭୋଜି କରୁଛନ୍, କେହେ ମାସ୍କ ନ ଲଗାବାର କି ହାତ ସାନିଟାଇଜ ନାଇଁ କରବାର। ଏଥିର୍ଲାଗି କରୋନାଟା ବଢ଼ତେଲ ଯାଉଛି। ବିଭିନ୍ନ ଅଫିସରେ ବି କିଏ ସମସ୍ତେ ମାସ୍କଟା ଲଗେଇଛନ୍, ସବୁ ବେକା ଲଗେଇଛନ୍, କିଏ ମୁହେଁ ନା ଲଗାବାର।
ସରକାର କରୋନା ମୁକାବିଲା ପାଇଁ ଆରମ୍ଭ କରିଥିଲେ ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂ। ଏହାକୁ ନେଇ ସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସିଥିଲା। ମାତ୍ର କରୋନାର ଦ୍ୱିତୀୟ ଲହରୀ ଏବେ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କ ଯିବା ଆସିବାକୁ କଡ଼ା ନଜର ରଖିଛି ପ୍ରଶାସନ। ବରଗଡ଼ ପୋଲିସ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଉଥିବା କହିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ଅନ୍ୟପଟେ ଜିଲ୍ଲାରେ ମଙ୍ଗଳବାର ସୁଦ୍ଧା 10,862 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,647 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାବତ୍ 42 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏଥିପାଇଁ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କଲେ କରୋନାକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ।
ସମସ୍ତ ଜନସାଧାରଣଙ୍କୁ, ବରଗଡ଼ବାସୀଙ୍କୁ ମୁଖ୍ୟତଃ ଆମେ ଅନୁରୋଧ କରିବୁ, ସେମାନେ ସମସ୍ତେ କୋଭିଡ଼ ନିୟମାବଳୀ ପାଳନ କରନ୍ତୁ, ନିଶ୍ଚିତ ଭାବରେ ମାସ୍କ ପରିଧାନ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ଧୁଅନ୍ତୁ, ହାତ ଧୁଅନ୍ତୁ ଏବଂ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ।
ବରଗଡ଼ ଜିଲ୍ଲାର ଟିକେ କରୋନାର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ଆମର ଗୋଟେ ଯେଉଁ ମେଜର ଫ୍ୟାକ୍ଟରଟା ରହୁଛି, ବରଗଡ଼ ଆମର ଓଡ଼ିଶାର ବର୍ଡ଼ର ଅଛି, ଯେଉଁଟା ଛତିଶଗଡ଼ ସହିତ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅଛି, ଆଉ ଛତିଶଗଡ଼ରେ ଟିକେ ଏବେ କରୋନାର କାୟା ଯେମିତି ହେଲାଣି ବଢ଼ିଲାଣି। ତେଣୁ ଆମର ଲୋକମାନଙ୍କୁ ଆପଣମାନଙ୍କ ଥ୍ରୁରେ ଆମେ ଅପିଲ କରୁଛୁ କି ନିଜେ ସଚେତନ ହୁଅନ୍ତୁ।
ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ମାନନ୍ତୁ, ମାସ୍କ ପରିଧାନ କରନ୍ତୁ।
ସରକାରଙ୍କ କୋଭିଡ ଗାଇଡଲାଇନ ମାନିବା ସହ ଟିକାକରଣରେ ସାମିଲ ହୋଇ ପ୍ରଶାସନ ହାତରେ ହାତ ମିଳାଇ କାର୍ଯ୍ୟ ନ କଲେ ପୁଣି ଥରେ ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ତାର କାୟା ବିସ୍ତାର କରି ଲୋକମାନଙ୍କ ଜୀବନ ନେବ। ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ ଜିଲ୍ଲାରେ ପୁଣି କାୟା ମେଲାଉଛି କରୋନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, ସଂକ୍ରମିତଙ୍କ ସଂଖ୍ୟା ବରଗଡ଼ ଜିଲ୍ଲାରେ ବଢୁଛି, ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ହାତକୁ ନିଆଯାଉଛି, କିଭଳି ସ୍ଥିତି ରହିଛି?
ସୁନିତା, ଆପଣ ଜାଣିଛନ୍ତି ମହାମାରୀ କରୋନା ସାରା ଦେଶ, ସାରା ବିଶ୍ୱକୁ କାୟା ବିସ୍ତାର କରିଚାଲିଥିଲା ଏବଂ ଏଥିରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅହରହ ଉଦ୍ୟମ କରିଥିଲା କିଭଳି କରୋନାକୁ ପ୍ରତିହତ କରିହେବ। ଏ ଦିଗରେ ଯଦି ଆମେ କହିବା, ବରଗଡ଼ ଜିଲ୍ଲାରେ ମଧ୍ୟ ଯଦିଓ ମାର୍ଚ୍ଚ 27 ତାରିଖ ଦିନ କରୋନା ମହାମାରୀରେ ଆକ୍ରାନ୍ତ ହୋଇଥିଲେ ଜଣେ ମହିଳା, କିନ୍ତୁ ଏହାକୁ ଅହରହ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ଉଦ୍ୟମ କରିଥିଲେ ଏବଂ ଟ୍ରାକିଂ, ଟେଷ୍ଟିଂ ଓ ଚେକିଂକୁ ନେଇ ଲଢି ପଡିଥିଲେ ଏବଂ କରୋନାରେ ସଫଳ ମଧ୍ୟ ହୋଇଥିଲା। ଏବଂ ଯାହା ବରଗଡ଼ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମୋଟ କରୋନା ଆକ୍ରାନ୍ତ 10,914 ଜଣ ଥିବା ବେଳେ ଏ ପର୍ଯ୍ୟନ୍ତ 10,700 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 172 ଜଣ ଆକ୍ଟିଭ ଅଛନ୍ତି। ଯଦି ମୁଁ କହି ରଖେ, ଏଇ 7 ଦିନ ମଧ୍ୟରେ ବରଗଡ଼ ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାକୁ ବସିଛି ଏବଂ 7 ଦିନ ମଧ୍ୟରେ ପ୍ରତ୍ୟେକ ଦିନ 30, 34, 35 ଜଣକୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଯଦି ବେଳ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧିବା, ତାହେଲେ ଲୋକମାନେ ସଚେତନ ନ ହେବେ, ତାହେଲେ କରୋନାକୁ ଅଟକାଇ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ସୂଚନା ଦେଇଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଛତିଶଗଡ଼ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ବରଗଡ଼ ଜିଲ୍ଲା ଏବଂ ଛତିଶଗଡ଼ ବର୍ଡର ଅଞ୍ଚଳରେ ଖାସ କରି ଜିଲ୍ଲା ପ୍ରଶାସନ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ କିଭଳି କରୋନାକୁ ମୁକାବିଲା କରିହେବ ସେ ଦିଗରେ ଯତ୍ନବାନ ରହିଛି। ଏବଂ ଖାସ କରି ଜନସାଧାରଣ ମାନଙ୍କୁ ଜିଲ୍ଲା ପ୍ରଶାସନ ସବୁ ସମୟରେ ଅପିଲ କରୁଛି ଯେ ସରକାରଙ୍କର କୋଭିଡ ଗାଇଡଲାଇନକୁ ମାନନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମେଣ୍ଟେନ କରନ୍ତୁ ଏବଂ ସାନିଟାଇଜର କରନ୍ତୁ। ଏ ତିନିଟି ଯଦି ନ କରିବା, ଜନସାଧାରଣ ନ କରିବେ, ତାହେଲେ ଭୟାବହ ସ୍ଥିତି ହେବ ବୋଲି ବାରମ୍ବାର ବାରମ୍ବାର ଲୋକମାନଙ୍କୁ ନିବେଦନ କରୁଛନ୍ତି। କିନ୍ତୁ ଯଦି ବରଗଡ଼ ଜିଲ୍ଲାର କଥା କହିବା, ଯୋଉଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି, ସେହିଭଳି ଭାବରେ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହଉନାହାନ୍ତି।
ଆମେ ମହେନ୍ଦ୍ର କହୁଛନ୍ତି ଏବେ ବି ଲୋକେ ସଚେତନ ହେଉନାହାନ୍ତି, କିନ୍ତୁ ପ୍ରଶାସନର ଚିନ୍ତା ବଢିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ବରଗଡ଼ ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟର ତେଲ ନଦୀର ବିଲିଲାଟିଠାରେ ନିର୍ମାଣ ହେବ ଏକ ବହୁମୁଖୀ ପ୍ରକଳ୍ପ। ମାତ୍ର ପ୍ରକଳ୍ପ ଆରମ୍ଭ ହେବା ପୂର୍ବରୁ ଏହାକୁ ବିରୋଧ ଆରମ୍ଭ ହୋଇଯାଇଛି। ବିରୋଧ କରିବାକୁ ଉମରକୋଟ ଏବଂ ଝରିଗାଁ ଅଞ୍ଚଳର କିଛି ଜନପ୍ରତିନିଧି ଏବଂ ବିଭିନ୍ନ ଗାଁର ବାସିନ୍ଦା ଆରମ୍ଭ କଲେଣି ଜନସଭା। ଉମରକୋଟରୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ବିସ୍ଥାପିତଙ୍କୁ ଆଜି ପର୍ଯ୍ୟନ୍ତ ଉପଯୁକ୍ତ କ୍ଷତିପୂରଣ ମିଳିନାହିଁ, ଥଇଥାନ ମଧ୍ୟ କରାଯାଇନି। ଗୋଟିଏ ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ସରିନଥିବା ବେଳେ ଆଉ ଗୋଟିଏ ପ୍ରସ୍ତାବିତ ତେଲନଦୀ ବହୁମୁଖୀ ପ୍ରକଳ୍ପକୁ ନେଇ ବିସ୍ଥାପନର ଆଶଙ୍କା ସହ ଘାରିଛି ନିଜ ଭିଟାମାଟି ଛାଡ଼ିବାର ଭୟ। ପ୍ରସ୍ତାବିତ ତେଲନଦୀର ବହୁମୁଖୀ ପ୍ରକଳ୍ପକୁ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ପ୍ରକଳ୍ପ ନିର୍ମାଣ ହେଲେ ଉମରକୋଟ ଓ ଝରିଗାଁ ବ୍ଲକର ପ୍ରାୟ 50 ଖଣ୍ଡ ଗାଁ ସହ ରାଇଘର ବ୍ଲକର କିଛି ଗାଁ ଜଳମଗ୍ନ ହେବ। ଏଥିସହ ପ୍ରାୟ 10,000 ପରିବାର ନିଜ ଭିଟାମାଟି ହରାଇବା ସମ୍ଭାବନା ରହିଛି, ଯାହାକୁ ନେଇ ବିରୋଧ ମୁଣ୍ଡ ଟେକିଛି। ଏହା ପୂର୍ବରୁ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ ଆଦିବାସୀଙ୍କୁ ଥଇଥାନ ନାଁରେ ଶୋଷଣ କରାଯାଇଥିବା ଅଭିଯୋଗ ଉଠିଛି, ଯାହାର କ୍ଷତ ଆଜିଯାଏଁ ଶୁଖୁନଥିବା କୁହାଯାଉଛି। ତେଲନଦୀ ବହୁମୁଖୀ ପ୍ରକଳ୍ପରେ ଏହାର ପୁନରାବୃତ୍ତି ନ ହେଉ, ପ୍ରସ୍ତାବିତ ପ୍ରକଳ୍ପକୁ ବନ୍ଦ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ତେଲ ନଦୀ ବହୁମୁଖୀ ପ୍ରକଳ୍ପ ବୋଲିକରି ଏଠି ନିର୍ମାଣ ହେଉଛି। ସେଇଟା ଅକ୍ଟୋବର 5 2018 ଏଇଟା ସର୍ଭେଟା ସରିଯାଇଛି। ସେଥିପାଇଁ ଆମେ ଏଇ ଅଞ୍ଚଳର ସବୁ ଅଧିବାସୀ ଆମେ ଚାଷ କରି ବଞ୍ଚୁ। ପାଣି, ମାଟି, ଜଙ୍ଗଲ ଏଟା ଆମର ସବୁ ସମ୍ପତ୍ତି ଅଟେ। ସେଥିପାଇଁ ଶହ ଶହ ଜଙ୍ଗଲ, ଶହ ଶହ ଜମି, ଶହ ଶହ ଗାଁ ଜଳମଗ୍ନ ହେବ ବୋଲି ଆମେ ନିଜେ ଜାଣୁଛୁ।
ଚନ୍ଦାହାଣ୍ଡିଟା ପରେ ସୁନାର ହାଣ୍ଡି ହେଇଯିବ। ଆମର ଝରିଗାଁ, ଉମରକୋଟ, ରାୟଗଡ଼ ଏ ତିନିଟା ବ୍ଲକ ଆଜ୍ଞା ଆମର ମାଟି ହାଣ୍ଡି ହେଇଗଲେ ଚଳେ। ସେମିତି ଆମର ଜଳମଗ୍ନ ହେବ ତିନିଟା ବ୍ଲକ, ଚନ୍ଦା, ଝରିଗାଁ, ଉମରକୋଟ, ରାୟଗଡ଼, ଅଧା ଅଧି ବି ଯାଉଛି ଆଜ୍ଞା କେତେଟା ଗାଁ। ଏମିତି ହେଇକରି 40-50ଟା ଗାଁ ଏମିତି ଉଠିଯିବ, ପାଣିରେ ପୁରା ଭାସିଯିବ। ସେସବୁ ଆମେ ଡ୍ୟାମ୍ ବନ୍ଦ କରିବା ପାଇଁ ଚାହୁଁଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଝରିଗାଁ ବ୍ଲକ ସୀମାନ୍ତରେ ତେଲ ନଦୀର ବିଲେଇ ଲାଠିଠାରେ ପ୍ରସ୍ତାବିତ ତେଲ ନଦୀ ବହୁମୁଖୀ ପ୍ରକଳ୍ପ ନିର୍ମାଣ ସକାଶେ 1749 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆକଳନ ଅନୁଯାୟୀ ଏଥିରୁ 18 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେବା ସହ ଚନ୍ଦାହାଣ୍ଡି ବ୍ଲକ 9903 ହେକ୍ଟର ଜମିରେ ଜଳସେଚନର ସୁବିଧା ପାଇବେ ଚାଷୀ। ପ୍ରକଳ୍ପ ପାଇଁ ଗତ ଅକ୍ଟୋବର 2018ରେ ସର୍ଭେ ସରିଛି। ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବା ପାଇଁ ମାର୍ଚ୍ଚ 17ରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଲୋକସଭାରେ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଜଳ କମିଶନରୁ ଅନୁମତି ମିଳିନାହିଁ। ଏଥିପାଇଁ କିପରି ଅନୁମତି ମିଳିବ ସେଥିପାଇଁ ନିର୍ଦ୍ଦେଶ ଦେବାକୁ ସେ ଅନୁରୋଧ କରିଥିଲେ।
ସେ ପ୍ରକଳ୍ପ ହେବା ଦ୍ୱାରା ଆମର ତେଲନଦୀ ଗ୍ରାମ ପଞ୍ଚାୟତ ପ୍ରାୟ ଟୋଟାଲି 11 ଖଣ୍ଡ ୱାର୍ଡ଼ ଅଛି, 11 ଖଣ୍ଡ ୱାର୍ଡ଼ ଏବଂ ଆମର ପାଖି ପଡ଼ିଶା ଯେଉଁ ଗାଁ ଗୁଡ଼ାକ ଅଛି ସବୁ ନଷ୍ଟ ହେବାରେ ଯାଉଛି, ପାଣିରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ସେ ହେବା ଦ୍ୱାରା ଆମର ବହୁତ କ୍ଷତି ହେବ।
ସେ ପ୍ରକଳ୍ପ ଦ୍ୱାରା ପ୍ରାୟ ଏରିଆର ଗୋଟେ 10,000 ପରିବାରଙ୍କର ଚାଷ ଜମି ନଷ୍ଟ ହେଉଛି ଏବଂ ଆମମାନଙ୍କର କୌଣସି ପ୍ରକାରେ ରୋଜଗାର ହେଇକରି ଚାଲିବା ପାଇଁ ଆମମାନଙ୍କର ବଞ୍ଚି ଖାଇବା ପାଇଁ ସାହାରା ହେଉନାହିଁ।
ପ୍ରକଳ୍ପକୁ ବିରୋଧ କରିବା ପାଇଁ ଝରିଗାଁ ଓ ଉମରକୋଟ ବ୍ଲକର କିଛି ଜନପ୍ରତିନିଧି ଓ ଗ୍ରାମବାସୀଙ୍କୁ ନେଇ ସଂଘର୍ଷ କମିଟି ନାଁରେ ଏକ କମିଟି ଗଠନ କରାଯାଇଛି। ବିଭିନ୍ନ ଗାଁରେ ପ୍ରକଳ୍ପ ବିରୋଧୀ ସଂଗଠନ ଗଢ଼ି ଉଠୁଛି। ଝରିଗାଁ ବ୍ଲକର ତେଲନଦୀ ଗାଁରେ ଏକ ବୈଠକ ବସିଥିଲା। ପ୍ରକଳ୍ପ ବନ୍ଦ ହେଲେ ଆଗାମୀ ଦିନରେ ଝରିଗାଁ ବ୍ଲକ ଓ ତହସିଲ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ପରେ ଆନ୍ଦୋଳନ ଜିଲ୍ଲାସ୍ତରକୁ ନିଆଯିବା ସହ ନବରଙ୍ଗପୁରରେ ଏକ ଶୋଭାଯାତ୍ରା କରାଯିବ ବୋଲି କୁହାଯାଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖରାଦିନିଆ ଉତ୍ପାଦିତ ପନିପରିବାକୁ ନେଇ ଚିନ୍ତାରେ ଚାଷୀ। ବଜାରରେ ଚାଷୀକୁ ମିଳୁନି ଉଚିତ ଦାମ। ସଂରକ୍ଷିତ କରି ରଖିବାକୁ ନାହିଁ କୌଣସି ଶୀତଳ ଭଣ୍ଡାର। ଫଳରେ ପନିପରିବାର ଅଭାବୀ ବିକ୍ରି ସହିତ ନଷ୍ଟ ହେଉଛି। ଯାଜପୁର ଜିଲ୍ଲା ଦଶରଥପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। ଅନ୍ୟପଟେ ଅଞ୍ଚଳର କୌଣସି ଚାଷୀ ଶୀତଳ ଭଣ୍ଡାର କରିବା ପାଇଁ ଆଗ୍ରହୀ ହେଲେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଉଦ୍ୟାନ ଅଧିକାରୀ କହିଛନ୍ତି।
ଚାଷୀର ଆଖି ଆଗରେ ନଷ୍ଟ ହେବାରେ ଲାଗିଛି ସୁନାର ଫସଲ। ଏକର ଏକର ଚାଷ ଜମିରେ ଲାଗିଥିବା ଫସଲ ମାଟିରେ ମିଶିଲାଣି। ହେଲେ ତାକୁ ତୋଳିବାକୁ ଇଚ୍ଛା କରୁନି ଚାଷୀ। କାହିଁକି ବା ତୋଳିବ, ଆଉ କେତେ ଟଙ୍କା ବା ମିଳିବ? ଧାର କରଜ କରି ନିଜର ଲହୁ ଓ ଲୁହ ଦେଇ କରିଥିବା ଏହି ସୁନାର ଫସଲ ଦେଖି ଚାଷୀର ଛାତି ଫାଟିଯାଉଛି। ଇଏ ହେଉଛି ଦଶରଥପୁର ବ୍ଲକ ପାଲଟପୁର ଏବଂ ଜାଫରପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ବିଲାତି ବାଇଗଣ ଓ କୋବି ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଜାରରେ ବିଲାତି ବାଇଗଣ କିଲୋ ପ୍ରତି ଟଙ୍କାଏ କିମ୍ବା 2 ଟଙ୍କା ଏବଂ ବନ୍ଧାକୋବି ଓ ଫୁଲକୋବିର ସମାନ ଅବସ୍ଥା। ଯେତେବେଳେ ପରିବା ତୋଳା ମଜୁରୀ ଉଠିବା ଅସମ୍ଭବ, ସେତେବେଳେ ଚାଷୀ ଫସଲକୁ ବିଲରେ ନଷ୍ଟ ହେବାକୁ ଛାଡ଼ିଦେବାକୁ ବାଧ୍ୟ।
ବନ୍ଧାକୋବି କିଲୋ ଟଙ୍କାଟେ କିଏ ନେଉନାହାନ୍ତି, ଆମେ ସେ ବଜାରକୁ ନେଉନୁ। ଆଉ ଫୁଲକୋବି ଟଙ୍କେ 1.5 ଟଙ୍କା, ବାଇଗଣ ସେ ଟଙ୍କେ 1.5 ଟଙ୍କା, ଟମାଟର ବି 50 ପଇସା କେଜି ନେଉନାହାନ୍ତି, ସବୁ ଆମେ ଛାଡ଼ି ଦେଉଛୁ, ନଷ୍ଟ ନଷ୍ଟ ହେଉଛି କିଆରେ। ଆମେ ତ ଯାହା ପରିଶ୍ରମ ଯାହା ପଇସା ଯାହା ଖର୍ଚ୍ଚ କରିଦେଲୁ, ଆମେ ତ ଇନକମ୍ କିଛି ବଜାରରେ ନେବାକୁ 50 ପଇସା ଟଙ୍କାଟେ କିଲୋ କେହି ନେଉନାହାନ୍ତି, ଆମେ ସେଇ ଦୋଷରୁ ଛାଡ଼ି ଦେଉଛୁ, କିଆରେ ପଚୁଛି ସଡ଼ୁଛି। ଆଉ
ବଜାରର ରେଟ୍ ନାହିଁ। ତାପରେ 50 ପଇସା ବାଇଗଣ କିଲୋ, ଆଉ ଟମାଟର ସେଇ 50 ପଇସା, କୋବି ବି 50 ପଇସା। ଗାଡ଼ି ଫେୟାର ଦେଇକି ନେଲା ବେଳକୁ ଆମର ମଜୁରୀ ବି ଉଠୁନି, ତୋଳା ମଜୁରୀ ଏସବୁ କିଛି ବି ଉଠୁନି। କିନ୍ତୁ ଯଦି ଆମର ଶୀତଳ ଭଣ୍ଡାର ଗୋଟେ ଥାଆନ୍ତା, ଆମେ ଉପକୃତ ବି 2 ମାସ 3 ମାସ ପରେ ତାକୁ ବିକ୍ରି କରି ପାଇପାରନ୍ତୁ, କିନ୍ତୁ ସେଇଟା ଆମ ଏଠି ନାହିଁ।
କେବଳ ପାଲଟପୁର ଏବଂ ଜାଫରପୁର ନୁହେଁ, ସାରା ଦଶରଥପୁର ଅଞ୍ଚଳର ଏକର ଏକର ଜମିରେ ଏପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ଖରାଦିନିଆ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ଚଳିତ ବର୍ଷ ଅଧିକ ପନିପରିବା ଉତ୍ପାଦନ ହେବା ସହିତ ସଂରକ୍ଷିତ ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ପନିପରିବାକୁ ଶାଗମାଛ ମୂଲ୍ୟରେ ବିକ୍ରି କରୁଛି। ବ୍ୟାଙ୍କ ଏବଂ ସମବାୟ ସମିତିରୁ ଋଣ ନେଇ ଚାଷ କରିଥିବା ଚାଷୀ କିଭଳି ନିଜର ଋଣ ଶୁଝିବ ତାକୁ ନେଇ ଚିନ୍ତାରେ।
ଅନ୍ୟପଟେ ସମସ୍ୟା ସମ୍ପର୍କରେ ଚାଷୀଙ୍କଠାରୁ କୌଣସି ଅଭିଯୋଗ ଆସିନି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ ଅଧିକାରୀ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ମୁଁ 2 ଏକର ଜମି ଚାଷ କରିଥିଲି, କୋବି, ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟର। ଟଙ୍କା 10,000 ବି ବିକ୍ରି କରିପାରିନି, 50,000 ଟଙ୍କା ଖର୍ଚ୍ଚ କରିଛି। ବଜାରକୁ ନେଲା ବେଳକୁ ବନ୍ଧାକୋବିକୁ ଗୋଟା 4 ଟଙ୍କା, ଫୁଲକୋବି ଗୋଟା 5 ଟଙ୍କା, ବାଇଗଣ କିଲୋ 3 ଟଙ୍କା, ଟମାଟର 10 ଟଙ୍କାରେ 5 କିଲୋ 6 କିଲୋ। ତେଣୁ ତୋଳିକି ନେବା ଅପେକ୍ଷା ଛାଡ଼ି ଦେଉଛୁ।
ବିଶେଷ କରି ସେ ପନିପରିବା ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି ତାକୁ ମାର୍କେଟକୁ ଆସିପାରୁନାହିଁ। ବିଶେଷ କରି ଦଶରଥପୁରରେ ଦେଖାଯାଉଛି, ନିଜାମପୁର କୁହନ୍ତୁ କିମ୍ବା ଦତ୍ତପୁର, ସେଇ ଏରିଆରେ ମୁଁ ଯାଇକି ଦେଖିଛି ଚାଷୀମାନେ ଠିକ୍ ଭାବରେ ପଇସା ପତ୍ର ମଧ୍ୟ ପନିପରିବା ଯେଉଁ ଚାଷ କରୁଛନ୍ତି ପାଉନାହାନ୍ତି। ତେଣୁ ସେମାନେ ବିଭିନ୍ନ ଫୋରମରେ ଶୀତଳ ଭଣ୍ଡାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। MIDH ତରଫରୁ ଆମେ ମଧ୍ୟ ଶତକଡ଼ା 55 ଭାଗ ରିହାତିରେ ପ୍ରାଇଭେଟ ଲୋକମାନଙ୍କୁ ଦେବା ପାଇଁ ମଧ୍ୟ ଆଗ୍ରହୀ ଅଛୁ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ପ୍ରାୟ 1000ରୁ 5000 ମେଟ୍ରିକ୍ ଟନ୍ କାପାସିଟିର କରିବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେବୁ।
ପ୍ରତିବର୍ଷ ଚାଷୀମାନେ ଏଭଳି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର କରିବାକୁ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନକୁ ଦିନ ପେଟ୍ରୋଲର ଦର ବୃଦ୍ଧି ସାଙ୍ଗକୁ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି। ନା ପେଟ୍ରୋଲ ଦରରେ ନା ପରିବେଶ ପ୍ରଦୂଷଣରେ ଲଗାମ ଲାଗୁଛି। ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ପରିବେଶ ପ୍ରଦୂଷଣ ରୋକିବାକୁ ଏବଂ ପେଟ୍ରୋଲର ବିକଳ୍ପ ପାଇଁ ଚେଷ୍ଟା ଜାରି ରହିଛି। ତିଆରି ହେଉଛି ବ୍ୟାଟେରୀ ଚାଳିତ ଯାନ। ତେବେ ଏହି ଯାନଗୁଡ଼ିକ ମଧ୍ୟରେ ଦୁଇ ଚକିଆ ଯାନ ମଧ୍ୟ ସାମିଲ ଅଛି, କିନ୍ତୁ ଏହାର ଦର ଆକାଶ ଛୁଆଁ। କିନ୍ତୁ ଅଳ୍ପ ଦରରେ ପେଟ୍ରୋଲ ବାଇକ୍ ଫିଚର ସହିତ ପରିବେଶ ପ୍ରଦୂଷଣ ମୁକ୍ତ ଓ ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କରିଛନ୍ତି ପାରଳାଖେମୁଣ୍ଡିର ଜଣେ ଯୁବକ। ଦେଖିବା ଏ ରିପୋର୍ଟରେ।
ଇଏ ହେଉଛନ୍ତି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଖଞ୍ଜା ସାହିରେ ରହୁଥିବା ସାଗର ରେଡ୍ଡି। ସେ ଜଣେ ମେକାନିକାଲ ଇଞ୍ଜିନିୟର। ସମୟ ସମୟରେ ଅନେକ ଗବେଷଣା କରି ପାରଳାଖେମୁଣ୍ଡି ସହରରେ ସାଗର ବେଶ୍ ଚର୍ଚ୍ଚିତ। ଜେନେରେଟର, କାର୍, ବାଇକ୍ ଗୁଡ଼ିକୁ କିଭଳି ବିନା ଇନ୍ଧନରେ ବ୍ୟବହାର କରାଯାଇପାରିବ, ପରିବେଶ ପ୍ରଦୂଷଣ ମୁକ୍ତ ହୋଇପାରିବ, ସେ ନେଇ ନିଜର ଗବେଷଣା ଜାରି ରଖିଛନ୍ତି। କିଛି ବର୍ଷ ହେବ ସାଗର ପାଠ ସାରି ଚାକିରି ନ କରି ଗବେଷଣା କରୁଛନ୍ତି। ସାଗରଙ୍କ ଗବେଷଣାଗାର ମଧ୍ୟ ବଡ଼ ବିଚିତ୍ର। ନିଜ ଘରେ ଖୋଲା ଆକାଶ ତଳେ ପୁରୁଣା ବାଇକ୍ ଓ ଜେନେରେଟର ସହ କିଛି ଇଞ୍ଜିନ୍ ଟୁଲ୍ କିଟ୍, ମଲ୍ଟିମିଟର ରହିଛି। ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଘରର ଏକ ବ୍ୟାଟେରୀ ସାଇକେଲକୁ ପ୍ରଥମେ ଅଧିକ ଗତିଶୀଳ କରାଇ ସଫଳ ହେବା ପରେ ନିଜର ପୁରୁଣା ପଲସର ବାଇକ୍କୁ ନେଇ ମଧ୍ୟ ଆରମ୍ଭ କରିଥିଲେ ଗବେଷଣା। ପ୍ରଥମେ ବାଇକ୍ର ଇଞ୍ଜିନ୍ ବାହାର କରିଥିଲେ, ସେଥିରେ battery, DLDC meter, wiring kit, battery meter, ampere meter, throttle, double disc, controller ଯୁକ୍ତ କରି ଏକ ବାଇକ୍ ନିର୍ମାଣ କରିଛନ୍ତି, ଯାହାର ମୂଲ୍ୟ 50,000 ଟଙ୍କା ହେବ। ଏହି ବାଇକ୍ 60ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ଚାଲିପାରୁଛି। ଥରେ ଚାର୍ଜ କଲେ ଯାଇପାରୁଛନ୍ତି 2 ଜଣ ଆରୋହୀ। 25,000 ଟଙ୍କା ମୂଲ୍ୟରେ ବାଇକ୍ ନିର୍ମାଣ କଲେ ତାହା 30 କିଲୋମିଟର ବେଗରେ ଯାଇପାରିବ। ବର୍ତ୍ତମାନ ମାର୍କେଟରେ ମିଳୁଥିବା ବ୍ୟାଟେରୀ ଚାଳିତ ବାଇକ୍ର ବେଗ କମ୍ ଆଉ ଦାମ ମଧ୍ୟ ବହୁତ ଅଧିକ। ଏହି ପରିପ୍ରେକ୍ଷୀରେ ସାଗର ନିର୍ମାଣ କରିଥିବା ବାଇକ୍ 100ରୁ 120 କିଲୋମିଟର ବେଗରେ ଯାଇପାରିବ ବୋଲି ସେ ଦାବି କରିଛନ୍ତି।
ଗାଡ଼ିଟା ହେଉଛି 15 ବର୍ଷ ପରେ ତା ଲାଇଫ୍ ଶେଷ ହେଇଯାଇଥିଲା। ଗାଡ଼ିଟା ହେଉଛି ଆମର ନିଜ ଗାଡ଼ିଟା, ସେଇଟା ସେମିତି ଥିଲା। ଯେଉଁ ଯେକୌଣସି ମୁଁ ଏହାକୁ ଡିସ୍ପୋଜାଲ୍ ନ କରିନୁ, ମୋର ଏଇଟାକୁ ଗୋଟେ ବ୍ୟାଟେରୀ ଗାଡ଼ି କରିବି ବୋଲି ମୋର ଗୋଟେ ଧାରଣା ଗୋଟେ ଆସିଲା। ତାକୁ ଧରିକିରି ମୁଁ କାମ ଷ୍ଟାର୍ଟ କଲି, ସେମିତି କାମ ସରେଇଛି। ଯେତିକି ପଲ୍ୟୁସନ୍ ହେଉଛି, ମୁଁ ତାକୁ ଧରିକିରି ଗୋଟେ ବ୍ୟାଟେରୀ ଗାଡ଼ି କରିବାର ଅଛି ବୋଲି ମୋର ଗୋଟେ ଆଗରୁ ଗୋଟେ ଏମ୍ ଥିଲା, ସେଇଟାକୁ ଧରିକିରି ମୁଁ ତାକୁ ଏବେ ସକ୍ସେସ୍ କରି ଚଲାଉଛି।
ସେପଟେ ବ୍ୟାଟେରୀ ଚାଳିତ ବାଇକ୍ ନିର୍ମାଣ କରି ବେଶ୍ ଚର୍ଚ୍ଚିତ ହୋଇଛନ୍ତି ସାଗର। ସହରବାସୀଙ୍କ ସମେତ ସମସ୍ତ ଯୁବପିଢ଼ି ପ୍ରଶଂସା କରୁଛନ୍ତି ସାଗରଙ୍କୁ। ତେବେ ବାଇକ୍ର ସୁରକ୍ଷା ଓ ସମ୍ପୂର୍ଣ୍ଣତା ପାଇଁ ସାଗର ବର୍ତ୍ତମାନ କାମ ଆରମ୍ଭ କରିଛନ୍ତି।
ଏଇଟା ଚଲେଇଲେ ବହୁତ ଭଲ ଲାଗୁଛି ଆଉ ୱିଦାଉଟ୍ ସାଉଣ୍ଡ ଚାଲୁଛି। ଆଉ ଏଇଟା ତ ଭଙ୍ଗା ଗାଡ଼ିଟା ପଡ଼ିଥିଲା, ଏବେ ସେଇଟାକୁ ନ୍ୟୁ ଟେକ୍ନୋଲୋଜିରେ ବ୍ୟାଟେରୀ ଫ୍ୟାଟେରୀ ଲଗେଇକି ପୁରା ଟେକ୍ନୋଲୋଜି ଟାଇପ୍ର ଗାଡ଼ିଟା ତିଆରି କରୁଛି।
ପେଟ୍ରୋଲର ସମସ୍ୟା ଘୋର ଦେଖାଯାଇଛି ଆଉ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ବଢ଼ିଯାଇଛି, ପେଟ୍ରୋଲ ରେଟ୍ ମଧ୍ୟ ବଢ଼ିଯାଇଛି, ଯାହାଦ୍ୱାରା 100ରେ ପହଞ୍ଚିଲାଣି ପେଟ୍ରୋଲ ଦର। ତା ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଆମର ପାରଳାଖେମୁଣ୍ଡିର ସାଗର ରେଡ୍ଡି, ଯିଏକି ପୁରା ଜଣାଶୁଣା ବାଇକ୍ ଆଉ ଡିଜେ ଫିଜେ ଆଉ ଡିଜେ ଉପକରଣ ଦ୍ୱାରା ପରିଚିତ, ଯିଏକି ଏ ବାଇକ୍ଟି ନିର୍ମାଣ କରିଛନ୍ତି। ଯେଉଁ ପଲସର ବାଇକ୍ 100 କିଲୋମିଟର ଯିବା ପାଇଁ 140 ଟଙ୍କା ଖର୍ଚ୍ଚ ହୁଏ, ସେ ଗୋଟେ ବାଇକ୍ ନିର୍ମାଣ କରିଛନ୍ତି ଇ ଭେହିକାଲ, ଯାହାକି ଟଙ୍କେ 40 ପଇସା ୟୁନିଟ୍ ଖର୍ଚ୍ଚରେ 100 କିଲୋମିଟର ଯାଇପାରୁଛି।
ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚାଷୀଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଛି। କେବଳ ଧାନ ନୁହେଁ, ସୂର୍ଯ୍ୟମୁଖୀ ଭଳି ତୈଳ ଜାତୀୟ ଫସଲ କରି ନିଜେ ସମୃଦ୍ଧ ହେବା ସହିତ ପ୍ରକୃତିର ଶୋଭାରାଜିକୁ ଦ୍ୱିଗୁଣିତ କରୁଛନ୍ତି ଚାଷୀ। ଚାଷ ପାଇଁ ପ୍ରଶାସନିକ ସ୍ତରରେ ଦିଆଯାଉଛି ପ୍ରୋତ୍ସାହନ। କିଭଳି ହେଉଛି ସୂର୍ଯ୍ୟମୁଖୀ ଚାଷ, ଦେଖିବା ଏହି ରିପୋର୍ଟ।
ଆନନ୍ଦପୁର ଉପକଣ୍ଠ କାଠକଟା ପଞ୍ଚାୟତର ପୁରୁଣାଘାଟି ଗାଁ। ଗାଁଟିରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଅର୍ଦ୍ଧାଧିକ ଲୋକେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ପ୍ରତିବର୍ଷ ଧାନ ଚାଷରୁ ଯାହା କିଛି ଅମଳ ହୋଇଥାଏ, ସେଇଥିରେ ଏମାନଙ୍କ ଗୁଜରାଣ ମେଣ୍ଟିଥାଏ। ଗାଁର ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ଆନନ୍ଦପୁର କୃଷି ବିଭାଗ ପକ୍ଷରୁ ଗାଁରେ ବୈଠକ କରାଯାଇଛି। ତୈଳ ଜାତୀୟ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଚାଷୀମାନଙ୍କୁ ବୁଝାଇବା ସହିତ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦିଆଯାଇଛି।
ଏଇ ଜାଗା ପ୍ରଥମେ ହେଉଛି ଗୋଟେ ପ୍ୟାଚ୍ ଅଛି, ତାପରେ ଏଇ ଲୋକମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁ ଚାଷୀ ଅଛନ୍ତି ଏଇ ଜାଗାରେ ସେମାନଙ୍କର ଇଣ୍ଟରେଷ୍ଟ ଅଛି ବୋଲି ଆମେ ଭାବିଲୁ। ତାଙ୍କର ବହୁତ ଗୋଟେ କୋଅର୍ଡ଼ିନେସନ୍ ଅଛି ଏବଂ ଚାଷୀମାନଙ୍କ ଭିତରେ ଭଲ ବୁଝାମଣା ଅଛି, ସେଥିପାଇଁ ଆମେ ଗୋଟେ କମ୍ପାକ୍ଟ ପ୍ୟାଚ୍ ଏଇଟା ନେଇଛୁ। ଆଉ ଏଇ ଜାଗାରେ ବି ଭଲ ଧାନ ହେଇଥିଲା, ତାପରେ ଏଠି ଇରିଗେସନ୍ ସୁବିଧା ବି ଟିକେ ଅଛି, ତେଣୁ ଆମେ ସୂର୍ଯ୍ୟମୁଖୀ ନେବା ପାଇଁ ପସନ୍ଦ କଲୁ। ଏ ମାଟି ବି ଆପଣଙ୍କର ଟିକେ ଦୋରସା ମାଟି ଅଛି, ବାଲିଆ ଅଛି, ସେଥିପାଇଁ ଏଠି ତୈଳବୀଜ ଫସଲ ବି ଭଲ ହେଇପାରିବ।
କୌଣସି ରବି ଚାଷ ହେଉନଥିଲା, କିନ୍ତୁ ମୁଁ DO ସାର୍ଙ୍କ ପରାମର୍ଶ, ଆନନ୍ଦପୁର ସହକାରୀ କୃଷି ଅଧିକାରୀ ସେ ଆମକୁ ଆସି ବୁଝେଇଲେ ଯେ ତୁମେ ସୂର୍ଯ୍ୟମୁଖୀ କର, ତୈଳବୀଜ ଫସଲ, ତ ଯାହାଦ୍ୱାରା କି ଆପଣମାନେ ଲାଭବାନ ପାଇପାରିବେ। ସେ ଆମକୁ ବୁଝେଇବା ଫଳରେ ଆମେ ସୂର୍ଯ୍ୟମୁଖୀ କଲୁ। ସୂର୍ଯ୍ୟମୁଖୀ ଶଙ୍କର ଜାତୀୟ ଆତ୍ମା ଯୋଜନାରେ ବିହନ ହେଲା, ଭେରାଇଟି ହେଲା କାବେରୀ ଚମ୍ପକ ଦେଲେ। ସେ କହିଲେ ଯଦି ତୁମେ ମଞ୍ଜି କିଣିକି ଆଣିବ ତାହେଲେ ଆପଣମାନେ 4000 ଟଙ୍କା ପାଇପାରିବେ, ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମଞ୍ଜି ଭେରାଇଟି ମିଳିବ ଆପଣଙ୍କୁ ତାହେଲେ 2300 300 ଟଙ୍କା ଗଭର୍ଣ୍ଣମେଣ୍ଟ ବେନିଫିଟ୍ ଆପଣମାନେ ପାଇପାରିବେ।
ଧାନ ଅମଳ ପରେ ସୂର୍ଯ୍ୟମୁଖୀ ଚାଷ କରିବା ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। କ୍ଷେତଗୁଡ଼ିକୁ ହଳ କରିବା ସହିତ ଶଙ୍କର ଜାତୀୟ ବିହନ ବୁଣି ସୁନାର ଫସଲ କରିଛନ୍ତି ଚାଷୀ। ଏଥିପାଇଁ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ମିଳିଛି 4000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି। ସୂର୍ଯ୍ୟମୁଖୀ ଚାଷ ହୋଇଥିବା କ୍ଷେତଗୁଡ଼ିକୁ ଦେଖିଦେଲେ ଲାଗୁଛି ସତେ ଯେମିତି ପ୍ରକୃତି ରାଣୀ ହଳଦିଆ ଶାଢ଼ୀ ପିନ୍ଧି ସଜେଇ ହୋଇଛି। କ୍ଷେତକୁ ଦେଖିଲେ ଆତ୍ମସନ୍ତୋଷ ମିଳୁଛି ଚାଷୀଙ୍କୁ। ଅମଳ ପରେ ସେସବୁକୁ ବିକ୍ରି ଦାୟିତ୍ୱ ମଧ୍ୟ ନେଇଛନ୍ତି କୃଷି କର୍ମଚାରୀ।
ଧାନ ଚାଷ କରିଥିଲୁ ଡିସେମ୍ବର ମାସରେ ଫାଷ୍ଟ ସପ୍ତାହରେ କାଟିଛୁ, କିନ୍ତୁ ତା ପୂର୍ବରୁ ନଭେମ୍ବର ମାସ ଆମର ମ୍ୟାଡ଼ାମ୍ ଆସିକି ଆମକୁ ବୁଝେଇଲେ, ଆମର ଗ୍ରାମ ସେବକ ରୀତା ମ୍ୟାଡ଼ାମ୍, ତୁମେ ସୂର୍ଯ୍ୟମୁଖୀ ଚାଷ କର, ତେଲ ବିଭିନ୍ନ ପ୍ରକାର ଭେଜାଲ ତେଲ ପାଉଛ, ଅରିଜିନାଲ୍ ତେଲ ପାଇବ। ଆମେ ରାଜି ହେଲୁ। ତାପରେ ଆମର ଏଇ DO sir ସିଏ ବି ଆସିକି ଆମକୁ ଡାକିକି ଏଠି ଏଇ କଇଁଆମୂଳିଆ ଗୋଟେ ମିଟିଂ କଲେ, ବୁଝେଇଲେ, ଟ୍ରେନିଂ ଆମକୁ ଦେଇଛନ୍ତି, ଏମିତି ପ୍ରକାର କରିବ। ଆମେ ସେଇ ଅନୁସାରେ ଆମକୁ ମଞ୍ଜି ଏକର ପିଛା 2 2 ପକେଟ୍ ଦେଲେ।
ଏଠିକାର ଚାଷୀ ଉଦ୍ୟମୀ ଚାଷୀ ଅଛନ୍ତି, ସେମାନେ ମୋତେ ପ୍ରସ୍ତାବ ଦେଲେ, ସାର୍ ଆମେ କିଛି ତୈଳବୀଜ ଫସଲ କରିବୁ କିମ୍ବା ଚିନାବାଦାମ ଫସଲ କିଛି ଗୋଟେ କରିବୁ। ତ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ, ସହକାରୀ କୃଷି ଅଧିକାରୀ ଆନନ୍ଦପୁର ପ୍ରସ୍ତାବ ଦେଇଥିଲେ ଯେ ଆପଣ ସୂର୍ଯ୍ୟମୁଖୀ କରନ୍ତୁ, ଆତ୍ମା ତରଫରୁ ଆମେ ସାହାଯ୍ୟ ଦେବୁ, ସରକାରଙ୍କ ତରଫରୁ ଯେଉଁ ବେନିଫିଟ୍ ଅଛି 4000 ଟଙ୍କାର ସେତିକି ପ୍ରୋତ୍ସାହନ ଦେବୁ। ତେଣୁ ମୁଁ ତାଙ୍କୁ ପ୍ରବର୍ତ୍ତେଇଲି। ଏହା ସେମାନେ ମଧ୍ୟ ତାଙ୍କର ଉଦ୍ୟମ, ଆପ୍ରାଣ ଉଦ୍ୟମ କରିକି ଆପଣ ଦେଖୁଛନ୍ତି ଯେ କିଭଳିଆ ସୂର୍ଯ୍ୟମୁଖୀ ଚାଷ ହେଇଛି।
କେବଳ ଧାନ ନୁହେଁ, ଧାନ ପରେ ପରେ ବିଲରେ ଅନ୍ୟ ଫସଲ ଚାଷ କଲେ ଯାଇ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ବିକାଶ ହୋଇପାରିବ। ଏସବୁ ନିମନ୍ତେ କୃଷି ବିଭାଗର ଦାୟିତ୍ୱବୋଧ ନିଶ୍ଚିତ ରୂପେ ପ୍ରଶଂସନୀୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ kalingatv.twitter, YouTube ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।